ଏଇ ରୂପା ପାଲା ଦେଖୁଥିଲା, ଏଇ ଗୋଟେ ପାଲା ଦେଖୁଥିଲା।
ଗୋଟେ ଝିଅ ସ୍ୱାସ୍ଥ୍ୟବାନ ଝିଅ ନାହାନ୍ତି କି ଅନ୍ୟ ଆଡେ ତ।
ତାର କାରଣ ହଉଛି ରକ୍ତହୀନତାରୁ।
ରକ୍ତହୀନତା ହଉଛି।
ତାର ରକ୍ତହୀନତା କାହିଁକି ହଉଛନ୍ତି?
କାହିଁକି ଖାଦ୍ୟ ପାଉନାହାନ୍ତି?
ଏ ଖାଦ୍ୟ ତ ଅଲଗା। ରକ୍ତହୀନତା ହବାର କାରଣ ହେଲା, ସେମାନେ ଯେତେବେଳେ ଝାଡା ଯାଉଛନ୍ତି, ପାଦରେ ଚପଲ ରହୁଛି କି ନାହିଁ ସେମାନେ ଜାଣିଛନ୍ତି। ଯଦି ପାଦରେ ଚପଲ ନ ରହିବ,
ଏ ପାଦରେ ଚପଲ ରହିବ, ତାହେଲେ ଏଇଟା ସେଇ ଯୋଉ ଦି ନମ୍ବର ଜିନିଷ ମାଗି ରଖି କିଏ ତାକୁ ଧୁଆ ଧୁଇ କରିବ?
ତାହେଲେ ଏଇ କୃମି ଜୀବାଣୁ ସେ ପାଦରେ ଉଠିବେ। ସେଥିପାଇଁ ସରକାର ଆଜି କଣ କଲେ? ନା ସେମାନଙ୍କୁ ଖାଇବାକୁ ପଡିବ କୃମି ବଟିକା।
କଣ କଲେ?
ଯେ କି 10 ବର୍ଷରୁ 18 ବର୍ଷ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନେ କୃମି ବଟିକା ଖାଇବେ ବର୍ଷକୁ ଦୁଇଟା ଲେଖା। ତାପରେ ଆମର ଆଇରନ୍ ବଟିକା ଆଗରୁ କିଏ ଖାଉଥିଲେ?
ମୋ 17
ଆଗରୁ ଖାଉଥିଲେ ଗର୍ଭବତୀ ମହିଳାମାନେ।
ଏବେ ଗର୍ଭବତୀ ମହିଳା କଣ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, 10 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ମାସକୁ ଚାରିଟା ଲେଖା ଦିଆଯିବ ଖାଇବା ପାଇଁ। ତେଣୁ ଏଇ ସବୁ ବ୍ୟବସ୍ଥା ରଖିବା ଏବଂ ତାଙ୍କର ସୁଷମ ଖାଦ୍ୟ ଦରକାର। ସୁଷମ ଖାଦ୍ୟ କଣ?
ହାଣ୍ଡିଆ, ପଦ, ରସି, ବାକାଡି।
ଏଇଗୁଡ଼ିକ ସୁଷମ ଖାଦ୍ୟ। ଆରେ ସୁଷମ ଖାଦ୍ୟ ହେଲା ଭାତ, ରୁଟି, ମାଛ, ମାଂସ, କୁକୁଡ଼ା ଅଣ୍ଡା, ଗଜାବୁଟ, ଗଜାମୁଗ, ପନିପରିବା ଇତ୍ୟାଦି। ତାହେଲେ ଏଇ ସମୟରେ ଯଦି ତାଙ୍କୁ ଏଇ ସବୁ ଖାଦ୍ୟର ବ୍ୟବସ୍ଥା ନ ରଖିବା,
ଏଠି ତ ପରିବା ପତ୍ର ମିଳିବା ନାହିଁ, କାହାରି ଘରେ ଚାଷ କରୁନାହାନ୍ତି।
ସେଥିପାଇଁ ଆମେ ଚାଷ କରିବାନି କାହିଁକି? ତେଣୁ ପାଣି ତ ପାଖରେ ଅଛି ବା ଆଜି ତ ସବୁ ପାଣି ତ ଗାଁ ଗାଁ ଯୋଗେଇ ଦିଆଗଲାଣି।
ସବୁ ଦୁର୍ବଳିଆ ହେଇଯାଉଛନ୍ତି। ମୋ ନାନୀ ଦେଖୁନୁ।
ତାହେଲେ ସେମାନେ କାହିଁକି କରିପାରୁନାହାନ୍ତି?
ମୋ ନାଲିଆ ନାନୀ ଦେଖୁନୁ, ଦୁର୍ବଳିଆ ହେଇଯାଉଛି।
ମାନେ ତାର କାରଣ ହେଉଛି, ମାନେ ଏମାନେ ଯେତେ ଦୁର୍ବଳ ହେଉଛନ୍ତି, କୌଣସି କାମ କରିବା ପାଇଁ ଅସମର୍ଥ।
ହଁ ହଁ ପାଣି ଉପରେ ତ ବୋହି ପାରିବେନି, ଗାଠି ତ ଘାଟୁ ଗୁଟୁ ଘାଟୁ ଗୁଟୁ।
ସେଥିପାଇଁ ସେମାନେ ଯେତେବେଳେ ବିବାହଘର ତାଙ୍କର ହୋଇଯିବ, ବିବାହଘର ହେଲା ପରେ ଗୋଟିଏ ପିଲା ଜନ୍ମ ହେଲା ପରେ ଆଉ ଗୃହ କାର୍ଯ୍ୟ କରିପାରିବେନି।
ନା, କରିପାରିବେ।
ତେଣୁ ନିନ୍ଦା ଆସିବ। ଏଇଟା ହଉଛି ତାଙ୍କ ଘରେ ସଂସ୍କାର ନାହିଁ, ରୁଗୁଣୀ ଝିଅ। ତାପରେ ନିନ୍ଦା ସହିପାରିବନି, ସେ କଣ କରିବ?
ସୁଇସାଇଡ କରିବ।
ତାହେଲେ ଶେଷରେ ଏଇଆ ବୁଦ୍ଧି କରିବ, ସୁଇସାଇଡ କରିବ। କିନ୍ତୁ ତା ପୂର୍ବରୁ ଆମେ ସତର୍କ ହବା। କଣ?
କଣ?
ନା ଏମାନଙ୍କୁ ସୁଷମ ଖାଦ୍ୟ ଦିଆଯିବ। ତିନି ରଙ୍ଗର ଖାଦ୍ୟ।
ତିନି ରଙ୍ଗ।
ଧଳା ଜାତୀୟ ଖାଦ୍ୟ।
ଧଳା ଜାତୀୟ ପୁଣି
ହଳଦିଆ ଜାତୀୟ ଖାଦ୍ୟ, ସବୁଜ ଜାତୀୟ ଖାଦ୍ୟ।
ଆଚ୍ଛା ଆଚ୍ଛା
ଧଳା ଜାତୀୟ ଖାଦ୍ୟ ଭାତ, ରୁଟି, ସୁଜି, ଚିନି, କ୍ଷୀରି, କ୍ଷୀର।
ଗଜାମୁଗ, ଗଜାମୁଗ।
ଇଏ ହଉଛି ଧଳା ଜାତୀୟ ଖାଦ୍ୟ। ହଳଦିଆ ଜାତୀୟ ଖାଦ୍ୟ ହେଲା ଡାଲି, ଅଣ୍ଡା, ଅମୃତଭଣ୍ଡା, କଦଳୀ, ବୋଇତାଳୁ, କମଳା, ସେଉ, ଅଙ୍ଗୁରୁ।
ବୋଇତାଳୁ, କମଳା,
ଝିଅମାନେ ସାଧାରଣତଃ କମଳା ଖାଇବା ପାଇଁ ବି ଇଚ୍ଛା କରନ୍ତି।
ହଁ, ପାଟିଟା ନାଳ ଗଡି ପଡେ ଝିଅମାନେ।
ତାର କାରଣ କଣ?
ନା, ଠିକ।
କାହିଁକି ଠିକ?
ହଁ ନା।
ନା କମଳା ଦ୍ୱାରା ଆମେ ପାଇବା, ଲେମ୍ବୁ କମଳା ଦ୍ୱାରା ଆମେ ପାଇପାରିବା ଯେ କି ଭିଟାମିନ୍ ସି। ଭିଟାମିନ୍ ସି ଅଭାବ ହେଲେ ଆଜି କି ଯନ୍ତ୍ରଣା ଦେଖାଦିଏ?
ତଣ୍ଟି ଫୁଲିଯିବ।
ତଣ୍ଟି ଫୁଲିବା ନୁହେଁ, ଦାନ୍ତ ବିନ୍ଧିବ, ମଥା ଛିଟକିବ ଅଧିକାଂଶ।
ଆଉ? ହଁ, ମୋ ନାନୀ କୁହ କେତେ କମଳା ଖାଇବ ତ ଖାଇ ମଥା ବିନ୍ଧୁଛି। ନାନୀ ମୋର ମଥା ବିନ୍ଧୁଛି।
ତେଣୁ ମଥା ଛିଟକିବ, ଆପଣମାନେ କହିବେ ମତେ କାହିଁକି ଏମିତି ହେଲା, ଆଉ ଦାନ୍ତ ବିନ୍ଧିବ। ଯୋଉମାନେ କମଳା ଲେମ୍ବୁ ଅଧିକ ପରିମାଣରେ ଖାଇବେ, ତାଙ୍କ ପାଇଁ ସ୍ୱାସ୍ଥ୍ୟ ଠିକ। ଏଭଳି ଭାବରେ ଆଉ ମୁଖ୍ୟ ହେଉଛି, ଗର୍ଭ ସମୟରେ ମା ମାନେ ଯେମିତି ଖାଦ୍ୟ ଖାଇବେ, ଯେମିତି ଭାବନା, ଯେମିତି ଚିନ୍ତାଧାରା, ପିଲାମାନେ ଜନ୍ମ ହେଲେ ସେମିତି ହେବେ।
ହଁ, ଆଚ୍ଛା, ପିଲାମାନେ ଜନ୍ମ ସେମିତି। ଆଚ୍ଛା, ପିଲାମାନେ ଜନ୍ମ ହେବା ପରେ ଏ ଗୁଟୁକା କାହିଁ ଖାଉଛନ୍ତି?
ତାର କାରଣ ହେଉଛି, ଗର୍ଭ ସମୟରେ ମା ଯଦି ଗୁଟୁକା, ଖଇନି, ପାନ ଖାଇଥିବେ, ପିଲା ଜନ୍ମ ହେଲେ ସେଇ ମାନେ
କଣ? ସେ ତା ରସ ପାଇଛି, ସେ ଖାଇବ ଆଉ।
ତେଣୁ ଗର୍ଭ ସମୟରେ ଧ୍ୟାନ ଦେବେ ତାଙ୍କର ଆଧ୍ୟାତ୍ମିକ ଭାବନା ଏବଂ ଖାଦ୍ୟକୁ ସୁରକ୍ଷା। ତାପରେ ଦିନ ବେଳେ ବି ମଶାରୀ ଟାଙ୍ଗି ଶୋଇବାକୁ ପଡ଼ିବ। କାହିଁକି ମଶାରୀ ଟାଙ୍ଗି ଶୋଇବାକୁ ପଡ଼ିବ ନା ଦିନ ବେଳେ କୋଉ ମଶା କାମୁଡ଼ନ୍ତି?
ଏଡିସି ମଶା।
ଏଡିସ୍ ମଶା ଦିନ ବେଳେ କାମୁଡ଼ନ୍ତି। ସେଥିପାଇଁ ଘର ଚାରି ପାଖରେ ଯଦି ଗଛ ଲତା ଅଛି, ତାକୁ ଆମେ ସଫା କରିବା। ତାପରେ ଆମେ କଣ କରିବା?
କଣ କରିବା?
ନା ସେମାନଙ୍କୁ ଅଧିକ ଖାଦ୍ୟ ଦରକାର। ଯେମିତି ବିଲରେ ଧାନ ଚାଷ କଲା ବେଳକୁ ମଉସା, ତୁମେ ଆଜି ରୋଇଲା ବେଳକୁ ସାର ଦଉଛ, ତାପରେ ଫୁଲ ସାର ଦଉଛ। କାହିଁକି ଦଉଛ? ଗଛଟା ହୃଷ୍ଟପୁଷ୍ଟ ହବ। ସେଥିପାଇଁ ଗର୍ଭ ସମୟରେ ସେ ମା ମାନଙ୍କୁ ଏଇଭଳି ଖାଦ୍ୟ ଦରକାର। ତାପରେ କିଶୋରୀ ବାଳିକା ମାନଙ୍କୁ ମଧ୍ୟ ଏଇଭଳି ଖାଦ୍ୟ ଦରକାର। ଯଦି ଏଇ ବ୍ୟବସ୍ଥା ନ ରଖିବା, ସେମାନେ ରୁଗୁଣା ହେବେ, ଭବିଷ୍ୟତମୟ ଅନ୍ଧାରମୟ ହେବ। ତାପରେ ଶାଶୁ ଘରେ ନିନ୍ଦା ଶୁଣିବେ, ଆପଣମାନେ ଆଜି ଶୋଇପାରିବେନି। ବାପା ମା ଭୂମିକା ତ ନେଇଛନ୍ତି, ଆପଣମାନଙ୍କୁ କି ରୋଗ ଆକ୍ରାନ୍ତ କରିବ ନା ଅଣସଂକ୍ରମଣ ରୋଗ। ଅଣସଂକ୍ରମଣ ରୋଗ କଣ କହିବା ନା ଜୀବାଣୁ ଜନିତ ନୁହେଁ, ସେ ହେଉଛି ଡାଇବେଟିସ୍, ବ୍ଲଡ ପ୍ରେସର।
ଡାଇବେଟିସ୍, ବ୍ଲଡ ପ୍ରେସର ଆରମ୍ଭ କୋଉଠି ହୁଏ ନା ପରିବାରର ସମସ୍ୟାକୁ ଦେଖି ତାଙ୍କର ଏଇ ସବୁ ରୋଗ, ନିଦ ହଜିଯାଏ ଏବଂ ଭୋକ ମରିଯାଏ। ତାହେଲେ ଆମେ କଣ କରିବା? ନିୟନ୍ତ୍ରଣ କେମିତି କରିବା? ତେଣୁ ବୁଝ ନ ବୁଝ ପଢ ଗୀତା, ଋତୁ ନ ଋତୁ ଖାଅ ପିତା,
ଋତୁ ନ ଋତୁ ଖା ପିତା, ଋତୁ ନ ଋତୁ ଖା ପିତା।
ତେଣୁ ବୁଝ ନ ବୁଝ ଭାଗବତ ଗୀତା ଯଦି ଯିଏ ହିନ୍ଦୁ ଧର୍ମରେ ଦେଖୁଥିବ, ସିଏ କଳି ଯୁଗରେ ମୁଖ୍ୟ ହବ। ଏବଂ ରୁଚୁ ନ ରୁଚୁ ଯଦି ସିଏ ପିତା ଖାଉଥିବ, ପିତା ଖାଇଲେ କଣ ହେବ? ଆମର ଜୀବାଣୁ ଜନିତ ରୋଗରୁ ସେ ରକ୍ଷା ପାଇବ। ତେଣୁ ଏଭଳି ଭାବରେ ଆମେ ଆଉ କଣ କରିବା? ଜଗିବାକୁ ପଡିବ କଣ?
କଣ ଥଣ୍ଡା ଧରିକି ଜଗିବା ନା?
ଏଇ, ଅଳ୍ପ ବୟସରେ ଯୋଉ ବିବାହ ପଡୁଛନ୍ତି, 18 ବର୍ଷ ତଳକୁ, ସେମାନେ କରନ୍ତୁ ମନକୁ।
ଏ କଣ ଜାଣିଛ ନା?
କଣ?
18 ବୟସ ଝିଅ ବିବାହ ଦେଲେ ବହୁତ ହୋଇବେ ପିଲା, ସଭାଧନେ ବହୁତ ହୋଇବେ ପିଲା। ସେଇଥିପାଇଁ ଜେଲ ଜରିମାନା ସରକାର ଆଇନ କଲା।
ତାହେଲେ ସରକାର କାହିଁକି ଆଇନ କଲେ ନା 18 ବର୍ଷ ତଳକୁ ଯେ ଝିଅ ପୁଅ ବିବାହ ହେବେ, ସେମାନଙ୍କୁ ଆଇନରେ ଦଣ୍ଡିତ କରାଯିବ। କାରଣ ସେମାନଙ୍କର ଆସିନାହିଁ, ଭଲ ପାଇବାଟା ହେଇଯାଉଛି ମୋବାଇଲ ଦ୍ଵାରା। ଭାଇ, ଠିକ ନା ଭୁଲ? ଯେତେବେଳେ ଭଲ ପାଇବା ଆରମ୍ଭ ହେଇଯାଉଛି, ଏମିତି ବାପା ମାଙ୍କ ମୁଖରେ କଳା ଚୂନ ବୋଳି ଦେଇ ସେ ଚାଲି ଯାଉଛନ୍ତି। ଗୋଟିଏ ସନ୍ତାନ ହେଲା ବେଳକୁ ସିଏ ରୁଗୁଣା ରହିଲେ, ପିଲା ବି ରୁଗୁଣା ରହିଲା। ଏଇଥିପାଇଁ ବି ଆମ ରାଜ୍ୟରେ ମା ଶିଶୁ ମୃତ୍ୟୁ ହାର ବଢି ଚାଲିଛି ଶତକଡ଼ା 40 ଭାଗ। ଏଇ ସବୁ ରୋକିବା ନିମନ୍ତେ ସରକାର ଆଇନ କଲେ, ସେମାନେ 18 ବର୍ଷ ତଳକୁ ଯଦି ବିବାହ ହେବେ, ଏଇ ତାଙ୍କ ପାଇଁ ଦଣ୍ଡନୀୟ। ତାହେଲେ ଆମେ ମନକୁ ନିୟନ୍ତ୍ରଣ କରିବା। ତାପରେ ଛୋଟ ପିଲାମାନଙ୍କୁ ଜନ୍ମ ମାତ୍ରେ ମାର ପ୍ରଥମ କଷ କ୍ଷୀର ଖାଇବ। ମାର ପ୍ରଥମ କଷ କ୍ଷୀର ଖାଇଲେ ତା ଦେହରେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସାଧାରଣ ରୋଗରେ ଆକ୍ରାନ୍ତ ହେବ ନାହିଁ। ବୁଝିପାରିଲ କି ନାହିଁ? ଆଉ 6 ମାସ ପରେ ସେ ବାହାରିଆ ଖାଦ୍ୟ ଖାଇବ। ତେଣୁ ସରକାର ତ ସେଥିପାଇଁ ସବୁ ବ୍ୟବସ୍ଥା କରିଛନ୍ତି। କଣ? ଅଜା କହେ ନାତି କାନ ପାତି ଶୁଣୁଥା ଶୁଣୁଥା ଆହେ ନାତି। ଅଜା କହେ ନାତି କାନ ପାତି ଶୁଣୁଥା ଶୁଣୁଥା ଆହେ ନାତି। ଜନ୍ମରୁ ମରଣ ପର୍ଯ୍ୟନ୍ତ ପରା,
ଜନ୍ମରୁ ମରଣ ପର୍ଯ୍ୟନ୍ତ ପରା,
ସରକାର ଟଙ୍କା ଦେଉଛନ୍ତି, ଅଜା କହେ ନାତି ଶୁଣୁଥା ଶୁଣୁଥା କାନ ପାତି ଅଜା। କଣ ବୁଝିଲ?
ଜନ୍ମରୁ ମରଣ ପର୍ଯ୍ୟନ୍ତ ସରକାର ଟଙ୍କା ଦଉଛନ୍ତି।
ଦଉନାହାନ୍ତି କି?
ହଁ, ଦଉଛନ୍ତି।
କେମିତି ବୁଝିବା? ମରଣ ପର୍ଯ୍ୟନ୍ତ, ଜନ୍ମରୁ ମରଣ ପର୍ଯ୍ୟନ୍ତ। ଏବେ ଶବ ଗୋଟେ ଘର ପଡିଥିଲେ ତାଙ୍କ ପାଇଁ 2000 ଟଙ୍କା ସରପଞ୍ଚ ଦ୍ୱାରା ଆସିଯାଉଛି। ତାପରେ ମଉସା, ତୁମେ ହରିଶ୍ଚନ୍ଦ୍ର ଯୋଜନାରେ ଭତ୍ତା ପାଉଛ କି ନାହିଁ? ପାଉଛ। ତାହେଲେ ସରକାର ଦଉଛି ନା କିଏ ଦଉଛି? ସରକାର ଦଉଛି। ତାହେଲେ ଜନ୍ମରୁ କେମିତି ଦେଲେ ନା ଗର୍ଭଧାରୀ ପାଇଁ ସାହା ହେଲେ ମମତା ଯୋଜନା ମାଧ୍ୟମରେ। ଗର୍ଭଧାରୀ ପାଇଁ ସାହା ହେଲେ ମମତା ଯୋଜନା ମାଧ୍ୟମରେ 5000 ଟଙ୍କା ଦୁଇଟି କିସ୍ତିରେ, 5000 ଟଙ୍କା ଦୁଇଟି କିସ୍ତିରେ ସୁଷମ ଖାଦ୍ୟ ପାଇଁ ଦିଅନ୍ତି, ଅଜା କହେ ନାତି ଶୁଣୁଥା ଶୁଣୁଥା କାନ ପାତି ଅଜା କହେ ନାତି। ତାହେଲେ ଗର୍ଭ ସମୟରେ 5000 ଟଙ୍କା ମମତା ଯୋଜନାରେ ଯୋଗେଇ ଦେଲେ, ହେଲେ କେତେବେଳେ ସିଏ ଆଣିବେ? ନା ଯେତେବେଳେ 6 ମାସ ହେଇଯିବ ଗର୍ଭଧାରଣ ମା ମାନଙ୍କୁ 3000 ଟଙ୍କା ଆଣିବାକୁ ପଡିବ।
କେତେବେଳେ ଆଣିବେ?
ତାପରେ ପିଲା ଜନ୍ମ ହେଲେ ଆଉ 2000 ଟଙ୍କା।
କାହିଁକି ଦେବେ? 6 ମାସ ପର୍ଯ୍ୟନ୍ତ ଦେଲା ମାନେ ମଦ ହାଣ୍ଡିଆ ଆମର ଟିକେ ଅଭାବ ହବ।
କାହାକୁ ଦେଇଛନ୍ତି ଏ ପଇସାଟା?
ଏଟା ମୋ ସ୍ତ୍ରୀକି ଦେଇଛନ୍ତି।
ଏଇ ଏଭଳି କାର୍ଯ୍ୟ ଯୋଉ ପୁରୁଷମାନେ କରନ୍ତି ତାଙ୍କୁ
ଯୋଗ୍ୟ ସ୍ୱାମୀ କାହାକୁ କୁହାଯିବ?
ଯୋଗ୍ୟ ସ୍ୱାମୀ। ସ୍ୱାମୀ ଅର୍ଥ କଣ?
ସ୍ୱାମୀ ମାନେ?
ସ୍ୱାମୀ ଅର୍ଥ ହେଲା ସାହାଯ୍ୟ କରିବା। ତାହେଲେ ସ୍ତ୍ରୀର ସବୁ କିଛି ସେ ବହନ କରିଥିବାରୁ ତାକୁ ସ୍ୱାମୀ କୁହାଯାଏ। ତାହେଲେ ଗର୍ଭ ସମୟରେ ଏଇଗୁଡ଼ିକ ଯୋଗେଇବା କଥା। ତାର ବିପରୀତ ଯେତେବେଳେ ଆଜି ମମତା ଯୋଜନାରେ ସେ ଟଙ୍କା ପାଉଛନ୍ତି, ସେ ଟଙ୍କାକୁ ଯେତେବେଳେ ଏମାନେ ଆଜି ମଉଜ ମଜଲିସରେ ଆଜି ବୁଡ଼େଇ ଦଉଛନ୍ତି, ସେଥିପାଇଁ ତାଙ୍କୁ ଅଯୋଗ୍ୟ କୁହାଯାଏ। ଗର୍ଭ ସମୟରେ ଯଦି ଖାଦ୍ୟର ଅଭାବ ରହିବ, ମା ଦୁର୍ବଳିଆ ରହିବ, ପିଲା ଜନ୍ମ ହେଲା ପରେ ସିଏ ବି ଦୁର୍ବଳିଆ ରହିବ। ବୁଝିପାରିଲ କି ନାହିଁ? ତେଣୁ ତାଙ୍କ ପାଇଁ 6 ମାସ ପରେ ବାହାରିଆ ଖାଦ୍ୟ ଦରକାର, ତିନି ରଙ୍ଗର ଖାଦ୍ୟ ଦରକାର, ମୁଁ କହିଥିଲି। ତେଣୁ ଛୋଟ ପିଲାକୁ ଯେତେବେଳେ ଧରିଛ, ବର୍ତ୍ତମାନ କଞ୍ଚା କଦଳୀ ବା ଅମୃତଭଣ୍ଡା ତାକୁ ସିଝେଇ ଯଦି ପ୍ରତିଦିନ ଖାଇବାକୁ ଦେବେ, ତାହେଲେ ତାର ଉତ୍ତମ ସ୍ୱାସ୍ଥ୍ୟ ହେବ। ଆଉ କ'ଣ କରିବେ? ଆଗରୁ ତ ମା ମାନେ ପତ୍ର ପୋଡ଼ା ପିଠା କରିକି ଦଉଥିଲେ, ଆଉ ଦଉନାହାନ୍ତି। କାହିଁକି ଦଉନାହାନ୍ତି ନା ପାଉରୁଟି କିଣି ଆଣିଲେ, ପାଉରୁଟି ଖୋଇଦେଲେ, ବିସ୍କୁଟ ଖୋଇଦେଲେ, ଏଇ ମାଧ୍ୟମରେ ତାଙ୍କୁ ଅମଳ ବଢି ଚାଲିଲା। ମାଉସୀ, ଆଗରୁ
ହଁ, ଆମେ ପତ୍ର ପିଠା ଖୁଆଇଛୁ।
ହୋଇଛୁ। ହଳଦୀ ପତ୍ରରେ ଯିଏ ଆଜି ପଡି ଦଉଥିବ, ସେ ପିଲାକୁ ଯେ କି କୁର୍ମି ହବ ନାହିଁ। ତେଣୁ ଏଇସବୁ ଭୁଲିଗଲଣି। ସେଥିପାଇଁ ସରକାର କ'ଣ କଲେ ନା ଆଜି କୁର୍ମି ବଟିକା 2 ବର୍ଷ ପିଲାଠାରୁ ଆରମ୍ଭ କଲେ। ତାପରେ ଆଇରନ୍ ବଟିକା 10 ବର୍ଷରୁ 18 ବର୍ଷ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସେମାନେ ଆଜି ଖାଇବେ। ଏହା ଖାଇଲେ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁ ସୁସ୍ଥ ଶରୀର, ସୁସ୍ଥ ସମାଜ, ସୁସ୍ଥ ଓଡ଼ିଶା ଗଢ଼ିପାରିବା। ତାହେଲେ ଯାଉ ଆମର କାର୍ଯ୍ୟକ୍ରମ ଥିବା କଳିଯୁଗରେ ଯାହା କରୋନା କାହିଁକି ଏକମାତ୍ର ସତ୍ୟ ହେଲା ହରିନାମ। ସେଇ ନାମ ଧରିବା କରିବା। ହରେ ହରେ କୃଷ୍ଣ ହରେ
Oh no!
Krishna Krishna Hare Hare, Hare Ram Hare Ram, Ram Ram Hare Hare. Hari ବୋଲ, ହରି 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 ବୋଲ। ଆନନ୍ଦ ଏକେବାରେ। ଆଉ ଜଣେ ଗଲା, ସେ ଫଟୋଟା ତ ଉଠିବା କଥା।
ଇଆଡ଼େ ଉଠେ।
ପାଉରୁଟି, ତମା ପାଉରୁଟି ଦଉଛି ବାବୁ।